ବନ୍ଧା ହେଲା ହାଇଫାଇ ଲୁଟେରା। ସ୍ପଷ୍ଟ ଦିବାଲୋକରେ ଲୋକଙ୍କୁ ଚକମା ଦେଇ ଭୁଆଁ ବୁଲାଉଥିବା ଅପରାଧୀ ସଞ୍ଜୟ ନିଶାଙ୍କ ଏବେ କମିଶନରେଟ୍ ପୋଲିସ ପଞ୍ଝାରେ ପଡ଼ିଛି। ସେ ଲୋକଙ୍କ ଘରୁ କେବଳ ସୁନା ଗହଣା ଚୋରି କରୁଥିଲା ତାହା ନୁହେଁ, ମହିଳାଙ୍କ ଅନ୍ତବସ୍ତ୍ର ଚୋରି କରି ଛୁ ମାରୁଥିଲା।
କଥା ହେଉଛି, ଏ ଚୋରର କୁଆଡ଼େ ଗୋଟେ ଆଳୁ ଦୋଷ ମଧ୍ୟ ଥିଲା। କ'ଣ ନା, ଯେଉଁ ଘରୁ ଚୋରି କରିବ ସେଇ ଘରୁ ସେ ମହିଳାଙ୍କ ଅନ୍ତର୍ବସ୍ତ୍ର ମଧ୍ୟ ଲୁଟ୍ କରିବ। ଆଉ ଏଇ ସମାନ ଷ୍ଟାଇଲର ଲୁଟ୍ ଟେକ୍ନିକ୍ ଶେଷରେ ଏ ଅପରାଧୀକୁ ଧରେଇ ଦେଲା, ଆଉ ସେ ହେଉଛି ସଞ୍ଜୟ ନିଶଙ୍କ।
ବିବିଏ ପାଠ ପଢ଼ିଥିବା ନିଶାଙ୍କ ଏକ ଘରୋଇ କମ୍ପାନୀରେ କାମ କରୁଥିବା ଜଣାପଡ଼ିଛି। ସେ ପୂର୍ବରୁ ନିଜ ଗାର୍ଲଫ୍ରେଣ୍ଡକୁ ଖୁସି କରିବା ପାଇଁ ସୁନା ଗହଣା ଲୁଟ୍ କରୁଥିଲା। ଆଉ ଏବେ ନିଜର ବାହାଘର ପାଇଁ ଲୋକଙ୍କ ଘରୁ ସୁନା ଗହଣା ସହ ମହିଳାଙ୍କ ଅନ୍ତବସ୍ତ୍ର ଲୁଟ୍ କରୁଥିଲା। ପୋଲିସ ସଞ୍ଜୟଠାରୁ 450 ଗ୍ରାମର ସୁନା, 650 ଗ୍ରାମ ରୂପା ଅଳଙ୍କାର ଜବତ କରିଛି। ଜବତ ଅଳଙ୍କାରର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ। ସେହିପରି ସଞ୍ଜୟ ପାଖରୁ ବିଭିନ୍ନ ନାମୀଦାମୀ ବ୍ରାଣ୍ଡର 250ଟି ଜିନ୍ସ ମିଳିଛି। ବିଭିନ୍ନ ଥାନାରେ ରୁଜୁ 5ଟି ମାମଲାରେ ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ଆଉ ଗୋଟେ ପିକୁଲିୟର ଫିଚର ଥିଲା ତାଙ୍କର ଚୋରିରେ, ବିଭିନ୍ନ ଘରେ ଯେତେବେଳେ ଚୋରି ହେଇଥିଲା, କିଛି ଘରେ ସେ ଫିମେଲଙ୍କର ଅଣ୍ଡର ଗାର୍ମେଣ୍ଟସ୍ ମଧ୍ୟ ଚୋରି କରି ନେଇଥିଲେ ସୁନା ଗହଣା ସାଙ୍ଗରେ। ଏ ଘଟଣାକୁ ଆମେ ଏଇ ମୋଡସ୍ ଅପରେଣ୍ଡି, ଯେଉଁ ୟୁନିକ୍ ମୋଡସ୍ ଅପରେଣ୍ଡି ଥିଲା, ତାକୁ ଆମେ ଏକ୍ଜାମିନ୍ କଲା ପରେ ଜଣାପଡ଼ିଥିଲା ଯେ ସଞ୍ଜୟ ନିଶଙ୍କ ଯିଏ ଥିଲେ କି ଜଣେ ପେସାଦାର ଅପରାଧୀ, ସେ 2018 ମସିହାରେ 18ଟି କେସ୍ରେ ଏଇ ସମାନ ଏମୋରେ ଧରାପଡ଼ି ଜେଲ୍ ଯାଇଥିଲେ। ସେ ଏସବୁ କ୍ରାଇମ୍ କରୁଛନ୍ତି। ତାଙ୍କୁ ଆମେ ସୌଭାଗ୍ୟନଗରରେ ଗୋଟେ ଭଡ଼ା ଘରରୁ ତାଙ୍କୁ ଗତକାଲି ରାତିରେ ଗିରଫ କଲା ପରେ ତାଙ୍କ ପାଖରୁ 450 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଯେଉଁଟା ଚୋରି ହେଇଥିଲା ଇଣ୍ଟାକ୍ଟ, 5ଟା କେସ୍ରେ ସେଟା ଅଛି, ପ୍ରାୟ 650 ଗ୍ରାମ ରୂପା ଗହଣା, ଯେଉଁ ଚୋରିରେ ଯେଉଁ ବ୍ୟବହାର କରୁଥିଲେ ମୋଟର ସାଇକେଲ, ସେ ମୋଟର ସାଇକେଲ, ତା ସହିତ 2ଟି ଲ୍ୟାପଟପ୍ ଯେଉଁଟା ଚୋରି ହେଇଥିଲା ତାକୁ ଆମେ ଜବତ କରିଛୁ।
ତେବେ ଚୋରି ପୂର୍ବରୁ ପ୍ଲାନିଂ ପ୍ଲଟିଂ କରୁଥିଲା ଅଭିଯୁକ୍ତ। ଦିନବେଳେ ସେ ବିଭିନ୍ନ ସ୍ଥାନରେ ବୁଲି ତାଲା ପଡୁଥିବା ଘରକୁ ଚିହ୍ନଟ କରୁଥିଲା। ଆଉ ତାପରେ ଘରେ ତାଲା ଭାଙ୍ଗି ପଶିବା ସହ ସୁନା ଗହଣା ଓ ଟଙ୍କା ଲୁଟ୍ କରୁଥିଲା। ଶେଷ 2 ମାସ 3 ମାସ ମଧ୍ୟରେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ସମାନ ଷ୍ଟାଇଲରେ ଚୋରି ହୋଇଥିଲା। ପୂର୍ବରୁ ମଧ୍ୟ ନିଜ ଗାର୍ଲଫ୍ରେଣ୍ଡ ପାଇଁ ସୁନା ଗହଣା ଚୋରି କରି ପୋଲିସ ହାତରେ ଧରାପଡ଼ିଥିଲା ସଞ୍ଜୟ।
2018ରୁ ତାର ଏ ଅପରାଧ ଦୁନିଆ ଆରମ୍ଭ କରିଥିଲା ବେଳେ 23ଟି ଅପରାଧ ସେ ଏପର୍ଯ୍ୟନ୍ତ କରିସାରିଛି। ଆଉ ଏବେ 5ଟି ଲୁଟ୍ ଘଟଣାରେ ସେ ଧରାପଡ଼ିବା ପରେ ତାଠାରୁ 24 ଲକ୍ଷରୁ ଅଧିକ ଟଙ୍କାର ଜିନିଷ ଜବତ ହୋଇଛି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ଆଲୋକ ମହାନ୍ତି, ଓଟିଭି।